ନମସ୍କାର, ରାନୀ କ୍ରିଏସନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ ସଦୃଶ। ଆଉ କମ୍ ଦିନରେ ଆପଣମାନଙ୍କର ଯେତିକି ବି ଭଲ ପାଇବା ମୁଁ ପାଇପାରିଛି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ ହୋଇ ରହିବି। ତ ଚାଲନ୍ତୁ, ଆଉ ବେଶୀ କିଛି ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରୁଛି। ଜଗତର ନାଥ ସ୍ୱୟଂ ଶ୍ରୀ ଜଗନ୍ନାଥ କାହିଁକି ଅଧାଗଢ଼ା ହୋଇଥିଲେ? ଲକ୍ଷ୍ମଣଙ୍କର ଏମିତି କ'ଣ ବା ଭୁଲ ହୋଇଯାଇଥିଲା? ରାମଙ୍କର ଲୀଳା, ରାମଲୀଳା କାହାକୁ ବା ଦେଖିବାକୁ ଭଲ ନ ଲାଗେ? ସେଥିପାଇଁ ତ ଗାଁ ଗହଳିରେ ରାମଲୀଳା ବହୁତ ସୁନ୍ଦର ଢଙ୍ଗରେ ପରିବେଷଣ କରାଯାଉଛି ମଧ୍ୟ। କଥାରେ ଅଛି ପରା, ଖାଇବ ଆମ୍ବ ବରଷ, ଶୁଣିବ ରାମରସ। ଏବେ ତ ସବୁଆଡ଼େ ବହୁତ ଆମ୍ବ ଗଛ ମଧ୍ୟ ଦେଖାଯାଏ। ଆମ୍ବ ଫାଲ୍ଗୁନ ମାସରେ ହୋଇଥାଏ। ସବୁ ସେଇ ଈଶ୍ୱରଙ୍କ ସୃଷ୍ଟିରେ ହିଁ ହୋଇଛି। ସତରେ ଥରେ ଆପଣମାନେ ଆଖି ବନ୍ଦ କରି କଳ୍ପନା କଲେ, ଯେତେବେଳେ ସ୍ୱୟଂ ଭଗବାନ ବିଷ୍ଣୁ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ସୃଷ୍ଟି କେତେ ସୁନ୍ଦର ଓ କେତେ ମନୋହର ହୋଇନଥିବ? ସବୁଆଡ଼େ ଖାଲି ସବୁଜିମାରେ ଭରି ଯାଇଥିବ। ସତରେ ସେ ସମୟ ଆଉ ଥରେ ଚାଲି ଆସନ୍ତାନି କି? ଚାଲନ୍ତୁ, ଏମିତି ମୁଁ ଗପିଲେ ମୋ ଗପ ବି ସରିବନି କି ଆପଣମାନେ ଆଜିର ଟପିକ୍ ବିଷୟରେ ମଧ୍ୟ ଜାଣିପାରିବେନି। ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କରି ମାତା ସୀତାଙ୍କୁ ଆଣିବା ପାଇଁ ସେତୁବନ୍ଧ ନିର୍ମାଣ କଲେ, ସେତେବେଳେ ତାର ପ୍ରତିଷ୍ଠା ପାଇଁ ରାବଣକୁ ନିମନ୍ତ୍ରଣ କରିଥିଲେ। କାରଣ ରାବଣ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ସେ ବେଦମନ୍ତ୍ର ଆଦିରେ ବହୁ ପାଣ୍ଡିତ୍ୟ ହାସଲ କରିଥିଲେ। ସେତୁବନ୍ଧ ଯେହେତୁ ପ୍ରତିଷ୍ଠା କରିବାର ଅଛି, ସେଥିପାଇଁ ବ୍ରାହ୍ମଣ ତ ନିହାତି ଦରକାର। କାରଣ ବିନା ବ୍ରାହ୍ମଣରେ ତ କୌଣସି କାର୍ଯ୍ୟ ପ୍ରତିଷ୍ଠା କରାଯାଏ ନାହିଁ। କିନ୍ତୁ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ, ରାବଣ କ'ଣ ସତରେ ଆସିବ? କିନ୍ତୁ ରାବଣ ନିମନ୍ତ୍ରଣ ପାଇ ବ୍ରାହ୍ମଣ ବେଶରେ ଆସିଥିଲା। କାନ୍ଧରେ ପଇତା, କୁମଣ୍ଡକୁ କୁଶବଟ, ହାତରେ ପୋଥି, ଯେମିତି ଗୋଟିଏ ବ୍ରାହ୍ମଣର ବେଶ ରହିବା କଥା ଠିକ୍ ସେହିପରି ସେ ଆସିଥିଲେ। ସାଥିରେ କୌଣସି ବି ସୈନିକକୁ ବି ନେଇକି ସେ ଆସିନଥିଲେ, କୌଣସି ଅସ୍ତ୍ରଶସ୍ତ୍ର ବି ନେଇକି ଆସିନଥିଲେ କି ବିମାନ ମଧ୍ୟ ଆଣିନଥିଲେ। ସେ ଚାଲି ଚାଲି ଆସିଥିଲେ। ସମସ୍ତେ ଦେଖି ତାଙ୍କୁ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ରାମ ଲକ୍ଷ୍ମଣ ରାବଣକୁ ବ୍ରାହ୍ମଣ ବେଶରେ ଦେଖିଦେଲେ, ସେତେବେଳେ ସେମାନେ ମଥା ନୁଆଇଁ ତାକୁ ମୁଣ୍ଡିଆ ମାରିଥିଲେ। ତାପରେ ଠିକ୍ ସମୟରେ ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲା। ତାପରେ କ'ଣ ହେଲା ଜାଣିଛନ୍ତି? ତାପରେ ରାବଣ ଦକ୍ଷିଣା ମାଗିଥିଲା। କାରଣ କଥାରେ ଅଛି ପରା, ବ୍ରାହ୍ମଣମାନଙ୍କୁ ଯେତେ ଖୁଆଇଲେ ବି ମଧ୍ୟ ତାର କିଛି ବି ଫରକ ପଡ଼ିନଥାଏ, ଯେତେ ପର୍ଯ୍ୟନ୍ତ ତାଙ୍କୁ କିଛି ବି ଦକ୍ଷିଣା ଦିଆଯାଇନଥାଏ। ଦକ୍ଷିଣା ଦେଇସାରିଲେ ସବୁକିଛି ପୁଣ୍ୟ ମିଳିଯାଇଥାଏ। କିନ୍ତୁ ରାବଣ ବି ସେମିତି ରାମଙ୍କୁ ଦକ୍ଷିଣା ମାଗିଥିଲେ। ରାମ ପାଖରେ ଦବାକୁ ସେତେବେଳେ କିଛି ବି ନଥିଲା, କାରଣ ସେ ରାଜ୍ୟ ଛାଡ଼ି ବନବାସ ଚାଲି ଯାଇଥିଲେ ନା, ତାଙ୍କ ପାଖରେ କୁଆଡ଼ୁ କ'ଣ ଆସିବ? ତେଣୁ ରାବଣ କହିଲା, ଆପଣଙ୍କୁ ମୁଁ ଦୁଇଟି ଅକ୍ଷର ଥିବା ଗୋଟିଏ ଜିନିଷ ମାଗିବି, ସେମିତି ଆଉ କିଛି ମାଗିବିନି ଯେ ଆପଣ ଭୟଭୀତ ହୁଅନ୍ତୁନି। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ରାମ ପଚାରିଲେ, ସେ ସର୍ତ୍ତ କ'ଣ କୁହ? ରାବଣ ତାପରେ କହିଲା, ଏଠାରେ କେହି ରହିବେ ନାହିଁ, କେବଳ ଆପଣ ହିଁ ରହିବେ। ସମସ୍ତେ ଡରିକି ପୁରା ଛାନିଆ ହୋଇଗଲେ। ବାନରଗଣ କି ଲକ୍ଷ୍ମଣ କେହି ବି ଛାଡ଼ି ଯିବାକୁ ନାରାଜ। ସମସ୍ତେ ଚିନ୍ତା କଲେ, ଦୁଇଟି ଅକ୍ଷର ମାନେ ସୀତା। ହେଲେ ରାମଙ୍କ ଆଦେଶରେ ସମସ୍ତେ ବାଧ୍ୟ ହୋଇ ସେଠାରୁ ଚାଲିଗଲେ। ରାବଣ କ'ଣ ମାଗିଲେ ଆପଣ ଜାଣିଛନ୍ତି? ଆପଣ ଶୁଣିଲେ ବିଶ୍ୱାସ ତ କରିପାରିବେନି, ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ସେ ଦୁଇଟି ଅକ୍ଷର ହେଉଛି ମୁକ୍ତି। ରାମ କହିଲେ, ତଥାସ୍ତୁ। ରାବଣ ସେଠାରୁ ହସି ଦେଇ ଚାଲିଗଲା। ହେଲେ ଯିବା ପୂର୍ବରୁ ସେ ଦୁଇ ଭାଇଙ୍କୁ ନିମନ୍ତ୍ରଣ କରି କହିଲା, ମୁଁ ଯେମିତି ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ବିନା ଅସ୍ତ୍ରରେ ବ୍ରାହ୍ମଣ ବେଶରେ ଆସିଛି, ଆପଣ ସେମିତି ବିନା ଅସ୍ତ୍ରରେ ଲଙ୍କାପୁରକୁ ଯିବେ। ମୁଁ ଆପଣଙ୍କର ଅଭିଷେକ କରାଇବି। ରାମ ରାଜି ହୋଇଗଲେ। କିନ୍ତୁ ବିଭୀଷଣ ଆଉ ଅନ୍ୟ ବାନରମାନେ ଚିନ୍ତାରେ ପଡ଼ିଗଲେ। ରାବଣ ବ୍ରାହ୍ମଣ ହେଲେ କ'ଣ ହେଲା, ସେ ଅସୁର ପ୍ରକୃତିର ନା, ତାକୁ ବା କି ବିଶ୍ୱାସ? ଅସ୍ତ୍ର ନ ବା ପାଇଁ ସମସ୍ତେ ବାଧ୍ୟ କଲେ, କିନ୍ତୁ ଦୁଇ ଭାଇ ଜମାରୁ ରାଜି ହେଲେ ନାହିଁ। ବିଭୀଷଣ କ'ଣ କଲେ, ବହୁ ବାଧ୍ୟ କରି ଲକ୍ଷ୍ମଣଙ୍କ ଜଟାରେ ଅସ୍ତ୍ରଟି ଘଷିଦେଲେ। ଯେତେବେଳେ ସେ ଦୁଇ ଭାଇ ଲଙ୍କାପୁରରେ ପହଞ୍ଚିଲେ। ରାବଣ ଫୁଲ ପକେଇ ତାଙ୍କୁ ଫୁଲ ପକାଇ ପକାଇ ପାଛୋଟି ନେଲା। ଆସନରେ ବସାଇ ରାମଙ୍କ ପାଦ ତଳେ ମୁଣ୍ଡିଆ ମାରିଲା। ରାମ ତାଙ୍କୁ ଧରି ଉଠାଇଲେ। ତାପରେ ଯେତେବେଳେ ଲକ୍ଷ୍ମଣଙ୍କ ପାଦ ତଳେ ରାବଣ ମୁଣ୍ଡିଆ ମାରିଲେ, ଲକ୍ଷ୍ମଣ ତାଙ୍କୁ ଉଠାଇଲେ, ସେତେବେଳେ ତାଙ୍କ ଜଟାରୁ ଅସ୍ତ୍ରଟି ପଡ଼ିଗଲା। ଅସ୍ତ୍ରଟି ଖସି ପଡ଼ିବା ଦେଖି ପ୍ରଭୁ ଶ୍ରୀ ରାମଚନ୍ଦ୍ର ବି ଆଶ୍ଚର୍ଯ୍ୟ ହୋଇଗଲେ। ରାବଣ ବି ଦେଖିକି ଆଶ୍ଚର୍ଯ୍ୟ ହେଲେ। ରାବଣ କହିଲା, ପ୍ରଭୁ, ଇଏ କ'ଣ? ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ବିନା ଅସ୍ତ୍ରରେ ଆସିବା ପାଇଁ, ଆପଣ ଅସ୍ତ୍ର ନେଇ ଆସିଛନ୍ତି। ମୋ ଉପରେ କ'ଣ ଆପଣଙ୍କର ଏତେ ଅବିଶ୍ୱାସ? ସେ ତାଙ୍କୁ କ୍ରୋଧରେ ଅଭିଶାପ ଦେଇ ଦେଲେ, ଯେ ହାତରେ ଆପଣ ଅସ୍ତ୍ର ନେଇ ଆସିଛନ୍ତି, ସେ ହାତ ପାଦ ଆପଣଙ୍କର ଛିଡ଼ିଯିବ। ରାମ ଲକ୍ଷ୍ମଣ ମଥାପାତି ଗ୍ରହଣ କଲେ। କହିଲେ, ଯେଉଁ ଅଭିଶାପ ଦେଉଛ ଆମେ ଗ୍ରହଣ କରୁଛୁ। ରାମ ସେତେବେଳେ କହିଥିଲେ, ଏଇଟା ତ୍ରେତୟା ଯୁଗ, ତାପରେ ଦ୍ୱାପର ଯୁଗ, ଯେତେବେଳେ କଳିଯୁଗ ଆସିବ ସେତେବେଳେ ତୁମ ଅଭିଶାପ କାମ କରିବ। ସେଥିପାଇଁ ତ ଆଜି ଜଗତର ନାଥ ଜଗନ୍ନାଥ ଅଧା ଗଢ଼ା। ଅଧା ଗଢ଼ା ହେଲେ ମଧ୍ୟ ସେ ସମସ୍ତଙ୍କଠାରୁ ସୁନ୍ଦର। ତାଙ୍କର ରୂପ ମନୋରୂପା। କହିଲ ଦେଖି, ତାଙ୍କୁ ଦେଖିଦେଲେ କିଏ ବା ନ ତାଙ୍କ ପ୍ରେମରେ ପଡ଼ି ନଯିବ? ତେଣୁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ରାମାୟଣକୁ ନେଇ ଆପଣଙ୍କର ମନରେ କିଛି ବି ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।